ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ଉତ୍ସାହଜନକ ମତଦାନ। ଦିନ 1ଟା ସୁଦ୍ଧା ବାଲେଶ୍ୱରରେ 41.36 ଏବଂ ତିର୍ତ୍ତୋଲରେ 39.68% ମତଦାନ। ବାଲେଶ୍ୱରରେ ପୋଲିସ ଚିରକୁଟି ବାଣ୍ଟିବା ଘଟଣାରେ ବଦଳିରେ ବିଏଲ୍ଓ। ରାଜଧାନୀର ଏକାମ୍ର କାନନ ଜମିକୁ ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ପ୍ରସଙ୍ଗ ଭର୍ତ୍ସନା କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କହିଲେ, ବ୍ୟବସାୟିକ ପ୍ରତିଷ୍ଠାନ ହାତରେ ଦେବାକୁ ଚାଲିଛି ଚକ୍ରାନ୍ତ, ନଷ୍ଟ ହେବ ହଜାର ହଜାର ପ୍ରଜାତିର ଗଛ। କଟକରେ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ, 22 ଗାଡ଼ି ଜବତ, 5 ଅଭିଯୁକ୍ତ ଗିରଫ। କଟକ ଓ ଏହାର ଆଖପାଖ ଜିଲ୍ଲାରୁ ବାଇକ୍ ଚୋରି କରି ବିଭିନ୍ନ ସ୍ଥାନରେ ବିକୁଥିଲେ ଦୁର୍ବୃତ୍ତ। ରାଜ୍ୟରେ ବଢୁଛି କି ଗଞ୍ଜେଇ କାରବାର? ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଦୁଇଟି ଦାମୀ କାରରୁ 14 କେଜି ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା। ରାଜ୍ୟରେ ଆଉ 12 ଜୀବନ ନେଲା କରୋନା। ଦିନକରେ 1201 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ ଗଲା 490 ଜୀବନ, 38,310 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1,23,000 ଉପରେ। ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ଭୋଟିଂ। ମଇଦାନରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ, ଭାଇ ତେଜ ପ୍ରତାପ ଓ ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ ସିହ୍ନା। ମଧ୍ୟପ୍ରଦେଶର 28ଟି ବିଧାନସଭା ଆସନରେ ଚାଲିଛି ଉପନିର୍ବାଚନ। ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଚକ୍କର। କ୍ଷମତାରେ ରହିବାକୁ ଶିବରାଜ ସିଂ ଚୌହାନ ସରକାରକୁ ଦରକାର ଅତି କମ୍ରେ 8ଟି ଆସନ। 9 ନବନିର୍ବାଚିତ ସାଂସଦଙ୍କ ସହିତ ରାଜ୍ୟସଭାରେ ବଢ଼ିଲା ବିଜେପିର ଶକ୍ତି। ଦଳର ସାଂସଦ ସଂଖ୍ୟା 92କୁ ବୃଦ୍ଧି। ଏନ୍ଡିଏର 104, ସର୍ବନିମ୍ନ ସ୍ତରରେ ପହଞ୍ଚିଲା କଂଗ୍ରେସର ସାଂସଦ ସଂଖ୍ୟା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।